ହ୍ୟାଲୋ ଫ୍ରେଣ୍ଡସ୍, ବିଏସ୍ଏଫ୍ ତରଫରୁ ଏ ବର୍ଷର ବଡ଼ ନିଯୁକ୍ତି ଯେଉଁଟା ଆସିଛି, ବହୁତ ସାରା ପଦବୀ ଖାଲି ଆସି, ଯେଉଁଟା 1284 ପୋଷ୍ଟରୁ ଅଧିକ। ଚାଲନ୍ତୁ ଜାଣିବା ଏହାର ଫୁଲ୍ ପ୍ରୋସେସ୍ଟି କ'ଣ କ'ଣ ରହୁଛି। ତା'ର ଅଫିସିଆଲି ନୋଟିଫିକେସନ୍ ଅଲରେଡ଼ି ଡିକ୍ଲାର ହେଇଯାଇଛି। ଯଦି ଯେଉଁମାନେ ଆପ୍ଲାଏ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା'ର ଫୁଲ୍ ଡିଟେଲ୍ସ ଓ ଫୁଲ୍ ପ୍ରୋସେସ୍ଟି କ'ଣ କ'ଣ ରହୁଛି, ତା ବିଷୟରେ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଯଦି ଯେଉଁମାନେ ଯଦି ଏହାର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ସବୁ ସବୁ ପ୍ରକାର ଜବ୍ ପାଇଁ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ ଏବଂ ଆପଣମାନେ ସବୁ ପ୍ରକାର ନୋଟିଫିକେସନ୍ ପାଇପାରିବେ ଆମ ଟେଲିଗ୍ରାମ ମାଧ୍ୟମରେ। ଚାଲନ୍ତୁ ଜାଣିବା ଏହାର ଫୁଲ୍ ପ୍ରୋସେସ୍ କ'ଣ କ'ଣ ହେଉଛି। ଭିଡ଼ିଓ ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଏହାର ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ, ଏଇଟା ହେଉଛି ଅଫିସିଆଲି ନୋଟିଫିକେସନ୍, ଯେଉଁଟା ଅଫିସିଆଲି ସାଇଟ୍ରେ ଡିକ୍ଲେୟାର ହେଇଛି ଅଲରେଡ଼ି। ଚାଲନ୍ତୁ, ଏଇ ଭ୍ୟୁ ଡିଟେଲ୍ସକୁ କ୍ଲିକ୍ କରିବା। ମୁଁ ତ ଆଗରୁ ଡାଉନଲୋଡ଼୍ କରିଥିଲି। ଚାଲନ୍ତୁ ଜାଣିବା ଏହାର ଫୁଲ୍ ପ୍ରୋସେସ୍ଟି କ'ଣ କ'ଣ ରହୁଛି, ତା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖନ୍ତୁ, ଏହାର ଫୁଲ୍ ଡିଟେଲ୍ସଟି ରହିଲା, ଯେଉଁଟା ଆସିଛି ବିଏସ୍ଏଫ୍ ତରଫରୁ କନେଷ୍ଟବଲ ଟ୍ରାଡ୍ସମ୍ୟାନ୍ ପାଇଁ ଏସବୁ ଆସିଛି। କନେଷ୍ଟବଲ ଟ୍ରାଡ୍ସମ୍ୟାନ୍ ପାଇଁ ଆସିଛି, ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଏ ବର୍ଷର ସବୁଠୁ ବଡ଼ ନିଯୁକ୍ତି ଏଥିରେ ଆସିଛି। Online application are you invite the male ଏବଂ female Indian citizen fill up the 1284 ଅଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି ଏବଂ ସରି, 1220 ରହୁଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଏବଂ 64ଟି ପୋଷ୍ଟ ରହୁଛି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଜାଣି ରଖନ୍ତୁ, ଠିକ୍ ସେ ଧ୍ୟାନ ଦେଇ ଶୁଣନ୍ତୁ। ତା ପେ ଲେଭେଲଟା ରହୁଛି 21,000ରୁ 69,000 ପର୍ଯ୍ୟନ୍ତ। ନେକ୍ସଟ ଗଲା, ଏହାର ଷ୍ଟେଜ୍ ୱାଇଜ୍ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାର ଯେନ୍ଟା ଆସିଛି କରେଣ୍ଟ ରିକ୍ୱାରମେଣ୍ଟଟା ଯେନ୍ଟା ରହୁଛି, ଯେଉଁ କନଷ୍ଟେବଳ ଟ୍ରାଡ୍ସମ୍ୟାନ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ନେକ୍ସଟ ଗଲା, ଆଉ ଗୋଟେ କଥା, ଏଇଠି ଯେଉଁ ଆସୁଛି ସିଲେକ୍ସନ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ, ଆପଣ କେବଳ ଦଶମ ପାସ୍ କରିଥିଲେ, +2, +3 ପାସ୍ କରିଥିଲେ ମଧ୍ୟ ଏଥିରେ ଆପ୍ଲାଏ। ଏଥି କ'ଣ qualify the selection stage of the recruitment process do not any candidate appointed the final selection candidate will be the made purely on merit. ଆପଣ ଯଦି ଆପଣ କ୍ୱାଲିଫିକେସନ୍ ଅନୁସାରେ ଆପଣ ଏଇଟା ଆପ୍ଲାଏ କରିପାରିବେ। ଏହାର ହେଉଛି ଫୁଲ୍ ଡିଟେଲ୍ସ। ନେକ୍ସଟ ଗଲା, ଏସବୁ ଯେଉଁ ଅଛି, ଏ ତାର ଅଫିସିଆଲି ନୋଟିଫିକେସନରେ ମେନସନ୍ କରାହେଇଛି। ଚାଲନ୍ତୁ ଜାଣିବା ଏହାର ଫୁଲ୍ ପ୍ରୋସେସଟି କ'ଣ କ'ଣ ରହୁଛି ଏବଂ କେମିତି କରିବେ, ତାର ସବୁକିଛି ଏଥିରେ ମେନସନ୍ ହେଇଛି। ଦେଖନ୍ତୁ, ଆମ ଓଡ଼ିଶା ପାଇଁ କେତେ ପୋଷ୍ଟ ହେଇଛି। ଓଡ଼ିଶା ପାଇଁ ଦେଖନ୍ତୁ ଆସିଛି, ଏଥିରେ ଆପଣ ବିଏସ୍ଏଫ୍ ତରଫରୁ ଆସିଛି। ଏଥି ସବୁ କିଛି ତାର ମେନ୍ ହେଡ଼କ୍ୱାର୍ଟର ରହିବ। ଆପଣ ଏହାର ଏକ୍ଜାମ୍ ବି କଟକରେ ବି ମଧ୍ୟ ହେବ, ଆପଣ ଏକ୍ଜାମ୍ ଜାଣିପାରିବେ। ଏହାର ବୟସ ସୀମା କେତେ ରହୁଛି? ଏହାର ବୟସ ସୀମା ରହୁଛି 18ରୁ 25 ବର୍ଷ ବୟସ ସୀମା ରହୁଛି। ଟିକେ ଧ୍ୟାନ ଦେଇ ଶୁଣନ୍ତୁ, କେତେ? 18ରୁ 25 ବର୍ଷ ବୟସ ସୀମା ରହୁଛି। ନେକ୍ସଟ ଗଲା, ଏକ୍ସ ଯେଉଁ SC, ST, OBC ରହୁଛନ୍ତି, ଏହାର ବି ମଧ୍ୟ ସେଇ 18ରୁ 25 ବର୍ଷ ମଧ୍ୟରେ ରହିବ। ତା ଏକ୍ସ ରିଲେସନ୍ ରହୁଛି ସିଡ୍ୟୁଲ୍ କାଷ୍ଟ, ଯେଉଁ SC, ST, OBC backward caste ଯେଉଁ ରହୁଛି, ସେଟା ଅତିରିକ୍ତ ହେଉଛି 5 ବର୍ଷରୁ 3 ବର୍ଷ ମଧ୍ୟରେ। ଏଇସବୁ କିଛି ଏହାର ଦେଉଛି। ନେକ୍ସଟ ଗଲା, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ରହୁଛି ତା ବିଷୟରେ। ଯେଉଁ ପୋଷ୍ଟ ଆସିଛି କ'ଣ ପାଇଁ ହେଇଛି? କନେଷ୍ଟବଲ କୋଲାବରାର ରହିଛି, ଟେଲର ରହିଛି, ୱାଚମ୍ୟାନ୍ ରହିଛି, ବାର୍ବର ରହିଛି ଏବଂ ସ୍ୱିପର ରହିଛି।
ସୁଇପର ରହିଛି। ଏଇଗୁଡ଼ାକ ରହୁଛି ଏହାର ପୋଷ୍ଟ। ଏ ପୋଷ୍ଟ ଆସିଛି, ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ଆପ୍ଲାଏ କରିପାରିବେ। ହଁ, ଯେଉଁ ଗୋଟେ ଜଣେ ବାର୍ବର ଯଦି ପ୍ରପରଲି ଯଦି ଚୁଟି କାଟି ପାରୁଥିବ, ଯଦି ଆଉ ଜଣେ ଯଦି କୁକ୍ ମାଷ୍ଟର ଯେଉଁଟା ଥିବ, ସେ ଯଦି ପ୍ରପରଲି ଯଦି ରାନ୍ଧି ପାରୁଥିବ, ତାର ୱେଟର ଅଛି, ସେ ପ୍ରପରଲି କରୁଥିବ, ସେ ତାହେଲେ ଏଥିରେ ଆପ୍ଲାଏ କରିବେ। ନେକ୍ସଟ ଗଲା, ଆପଣ ଯେଉଁ କ୍ୱାଲିଫିକେସନ୍ ଅନୁଯାୟୀ ଏଥିରେ ଆପ୍ଲାଏ କରିପାରିବେ। ମେଟ୍ରିକୁଲେସନ୍ ପାର୍ଟି, କେବଳ ମେଟ୍ରିକ୍ ପଢ଼ିଥିଲେ ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ହେଲା, NSQF ଯେଉଁ ରହୁଛି, ନ୍ୟାସନାଲ୍ ସ୍କିଲ୍ସ କ୍ୱାଲିଫିକେସନ୍ ଫ୍ରେମୱାର୍କ, ଏ ରହୁଛି ଏହାର ପ୍ରୋସେସ୍। ନେକ୍ସଟ ଗଲା ଫିଜିକାଲ ଷ୍ଟାଣ୍ଡ। ଫିଜିକାଲ ଷ୍ଟାଣ୍ଡରେ କ'ଣ କ'ଣ ରହୁଛି? ଫିଜିକାଲରେ ରହୁଛି, ଦେଖନ୍ତୁ, physical for all candidate except the mentions below. Male candidate ପାଇଁ ରହୁଛି 165 cm height ରହୁଛି ଏବଂ ଚେଷ୍ଟ ରହିବ 75ରୁ 80 ରହିବ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିବ 155 cm ରହିବ ହାଇଟ୍। ନେକ୍ସଟ ଗଲା SC ST ପିଲାଙ୍କ ପାଇଁ ରହିବ ସେମିତି କେତେ? 160 ରହିବ ହାଇଟ୍ଟା ରହିବ ଏବଂ 175ରୁ 180 ରହିବ ଏହାର ଚେଷ୍ଟ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ କେତେ ରହିବ? 148ଟି ରହିବ। ଏସବୁ ମେନସନ୍ ହେଇଛି, ଆପଣମାନେ ଟିକେ ଦେଖିନେବେ। ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ତା PDF ମଧ୍ୟ ଡାଉନଲୋଡ଼୍ କରିବେ। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ମଧ୍ୟ ସବୁକିଛି ଏହାର ଫୁଲ୍ ଡିଟେଲ୍ ପ୍ରୋସେସଟା ଜାଣିପାରିବେ। ନେକ୍ସଟ ଗଲା ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଯେଉଁ ଏକ୍ଜାମ୍ ପ୍ୟାଟର୍ନ ହେବ, ସିଲାବସ୍ ଆସିବ, ତା ବିଷୟରେ ବର୍ତ୍ତମାନ ବି ଏଥିରେ ମେନସନ୍ କରାହେଇଛି। ଆଉ ଗୋଟେ କଥା, ଏଥିରେ ଯଦି ଆପଣ SC ST ଅଛନ୍ତି, ତାହେଲେ 35% କ୍ୱାଲିଫାଏ କରିବାକୁ ପଡ଼ିବ। ନେକ୍ସଟ ଗଲା, ଆଉ ଯେଉଁ OBC ଯେଉଁ ରହୁଛି, CBT SC ST ରହୁଛି, ତା 33% ଦେଇଛି। ଯେଉଁଟା କେଉଁ ଫର୍ମାଟ୍ ହେବ? OMR ବେସିସ୍ରେ ଅବଜେକ୍ଟିଭ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ଯଦି ଆପଣ ସବୁ ଏଠି କ୍ୱେଶ୍ଚନ୍ କିଛି ଲେଖିବାକୁ ପଡ଼ିବନି, ସବୁ ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ ଆସିବ, ଯେଉଁଟା OMRରେ ପ୍ରୋସେସ୍ରେ ଏକ୍ଜାମ୍ ହେବ। ତାର ସବଜେକ୍ଟ କ'ଣ କ'ଣ ରହିବ? ସବଜେକ୍ଟ ରହିବ GK ରହିବ, 25ରୁ 25 ମାର୍କ ରହିବ, ଏଇଟା 2 ଘଣ୍ଟା ରହିବ। ଯେଉଁ ମ୍ୟାଥମେଟିକ୍ସ ଦେବ, 25ରୁ 25 ରହିବ। ନେକ୍ସଟ ନେବା ଆଟିଚ୍ୟୁଡ଼ ରହିବ, 25ରୁ 25 ରହିବ ଏବଂ ହିନ୍ଦୀ ଏବଂ ଇଂଲିଶ ମଧ୍ୟରେ 25ରୁ 25 ରହିବ। ଟୋଟାଲ୍ ଯେଉଁ ହେବ 2 ଘଣ୍ଟା ରହିବ, ଏହାର 120 ମିନିଟ୍ ରହିବ। ନେକ୍ସଟ ଗଲା ସେକେଣ୍ଡ ଫିଜିକାଲ ଷ୍ଟାଣ୍ଡାର୍ଡ଼ ସେମିତି ରହିବ। ସେକେଣ୍ଡ ଫିଜିକାଲ ଷ୍ଟାଣ୍ଡାର୍ଡ଼ କେତେ ରହିବ? 5 କିଲୋମିଟର ଦୌଡ଼ିବ, 24 ମିନିଟ୍ ଆପଣଙ୍କୁ କ୍ୱାଲିଫାଏ କରିବ, କେବଳ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ କେତେ ଦୌଡ଼ିବ? 1.6 କିଲୋମିଟର ରେସ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। କେତେ? 8 ମିନିଟ୍ 30 ସେକେଣ୍ଡରେ। ଜାଣି ରଖନ୍ତୁ, ଟିକେ ଠିକ୍ ଠିକ୍ ହିସାବରେ ଦେଖିଦିଅନ୍ତୁ, ତା ହିସାବରେ ଆପଣ କରିପାରିବେ। ଡକୁମେଣ୍ଟଟା କ'ଣ କ'ଣ ରହୁଛି? ଡକୁମେଣ୍ଟ ସେ ମେଟ୍ରିକୁଲେସନ୍ ଯେଉଁ ମେଟ୍ରିକ୍ ସାର୍ଟିଫିକେଟ୍, ଆପଣ ସବୁକିଛି +2, +3 ସବୁକିଛି ଏଥିରେ ରହିବ। ଏଥିରେ ମେନ୍ କରୁଛି matriculation secondary examination certificate, provide the date of birth, age, name, father name, mother name, ସବୁକିଛି ଏଜୁକେସନାଲ୍ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଆଉ ମୁଁ ତ ଭିଡ଼ିଓ ତଳରେ ଆପ୍ଲାଏ ଲିଙ୍କ୍ ବି ମଧ୍ୟ ଦେଇଦେଇଛି, ସେଠି ଯାଇ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଆଗରୁ ଯେଉଁମାନେ କରିଛନ୍ତି, ତାହେଲେ ଆପଣଙ୍କୁ କିଛି କରିବାକୁ ପଡ଼ିବ, ଡାଇରେକ୍ଟ ରେଜିଷ୍ଟ୍ରେସନ୍, ଡାଇରେକ୍ଟ ଲଗ୍ଇନ୍ କଲେ ଆପଣ ସେଥିରେ ଲଗ୍ଇନ୍ ହେଇଯାଇପାରିବେ। ଯେଉଁମାନେ ପ୍ରଥମ ଥର କରିବେ, ତାହେଲେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏ ପୋଷ୍ଟ ଗୁଡ଼ାକ ରହିଛି ଯେନ୍ଟା ମୋଷ୍ଟଲି ଟିକେ ଦେଖିନିଅନ୍ତୁ। Cobbler, tailor, watchman, barber, sweeper, cook, ଏହିସବୁ ପୋଷ୍ଟ ପାଇଁ ଏଥିରେ ଭ୍ୟାକେନ୍ସି ଆସିଛି। ୱେଟର ସବୁ କିଛି ଏଥିରେ ମେନସନ୍ ହେଇଛି, ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣିଦିଅନ୍ତୁ। ଯଦି ଆପଣମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ, ନଚେତ୍ ନଦେଲେ ବି ଚଳିବ। ଯଦି ଅଛି ତ ଦେଲେ ବି ଚଳିବ, ନଦେଲେ ବି ଚଳିବ ମଧ୍ୟ। ଆପ୍ଲାଏ କେମିତି କରିବେ? ଆପ୍ଲାଏ ଦେଖନ୍ତୁ, how to apply. This application by the candidate must be submitted through the online modes. No other submission application website. Including the submission application only upon BSF website. ଏହି ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ ଯାଇ ଆପ୍ଲାଏ କରିପାରିବେ। ତା ଡେଟ୍ଟା ଷ୍ଟାର୍ଟ ହେଇଛି 26 ତାରିଖରୁ ଷ୍ଟାର୍ଟ ଅଲରେଡ଼ି ହେଇଯାଇଛି। 26 ତାରିଖରୁ ଷ୍ଟାର୍ଟ ହେଇଯାଇଛି, ଆପଣଙ୍କୁ 27/3/2000 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍। ସେଥିରେ ରାତିରୁ 12 ବଜେ ତକ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ନଚେତ୍ ଆଗରୁ କଲେ ଭଲ ହେଇଯିବ। କ'ଣ କି ଏ ସାଇଟ୍ଟା ସ୍ଲୋ ଚାଲି ଚାଲି, ସେଥିପାଇଁ ଆଗରୁ ଆପ୍ଲାଏ କରିବାକୁ ଟିକେ ପଡ଼ିବ। ଏହାର ଫୁଲ୍ ପ୍ରୋସେସ୍ଟା ଜାଣିସାରିଲେ, ଯଦି ଭିଡ଼ିଓ ଯଦି ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଆଉ ଗୋଟେ କଥା ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଦେଖାଇ ଦେଉଛି। ଟିକେ ରୁହନ୍ତୁ, ମୁଁ ଦେଖାଇ ଦେଉଛି। ଏଇଟା କେଉଁ କେଉଁ ଷ୍ଟେଟ୍ରେ କେତେ ପୋଷ୍ଟ ଆସିଛି, ତାହା ମଧ୍ୟ ଏଥିରେ ମେନସନ୍ କରାହେଇଛି। ତାହା ମଧ୍ୟ ଆପଣମାନେ ଏଥିରେ ଦେଖିଦେବେ। ଓଡ଼ିଶା ପାଇଁ କେତେ ଅଛି, ସବୁ କିଛି ଏଥିରେ ମେନସନ୍ ହେଇଛି। କେଉଁ ଡିଷ୍ଟ୍ରିକ୍ଟ, ପଞ୍ଜାବ, ରାଜସ୍ଥାନ, ସବୁ ହରିୟାଣା, ସବୁ କିଛି ଏଥିରେ ମେନସନ୍ କରାହେଇଛି। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।